ପରିବେଶ ସହ ଖାପ ଖୁଆଇ ନପାରି ଅନେକ ପଶୁପକ୍ଷୀ ଲୁପ୍ତ ହୋଇଗଲେଣି। ସେହିପରି ବାଦୁଡ଼ି ଏବେ ଖୁବ୍ କମ୍ ଦେଖିବାକୁ ମିଳୁଛି। ଲୁପ୍ତ ହୋଇଯାଉଥିବା ବାଦୁଡ଼ି ପ୍ରେମରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ହଳଧରପୁର ଗ୍ରାମବାସୀ। ଗାଁ ମୁଣ୍ଡ ଗଛରେ କାହିଁ କେତେ କାଳରୁ ବାଦୁଡ଼ି ରହୁଥିବାରୁ ଲୋକେ ସୁରକ୍ଷା ଦେଇ ଆସୁଛନ୍ତି।
ବାଦୁଡ଼ି ପ୍ରେମରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ହଳଧରପୁର ଗ୍ରାମବାସୀ। ଗାଁ ମୁଣ୍ଡ ଗଛରେ ବସା ବାନ୍ଧିଛନ୍ତି ହଜାର ହଜାର ବାଦୁଡ଼ି। ସନ୍ଧ୍ୟା ହେଲେ ଖାଦ୍ୟ ଅନ୍ୱେଷଣରେ ଯାଇ ଭୋରୁ ଭୋରୁ ବସାକୁ ଫେରି ଆସନ୍ତି। ଆଉ କିଚିରି ମିଚିରି ଶବ୍ଦରେ ଗ୍ରାମବାସୀଙ୍କ ନିଦ ଭାଙ୍ଗିଥାଏ। ଦିନସାରା ଗଛରେ ଝୁଲି ରହିଥିବା ହଜାର ହଜାର ବାଦୁଡ଼ି ସୃଷ୍ଟି କରିଛନ୍ତି ନିଆରା ପରିବେଶ। ଗାଁରେ କେବେଠାରୁ ବାଦୁଡ଼ି ରହିଆସୁଛନ୍ତି କେହି ହିସାବ ରଖିନାହାନ୍ତି। କିନ୍ତୁ ବାଦୁଡ଼ି ରହିବା ଦିନଠାରୁ ଗାଁରୁ ବିପଦ ଦୂରେଇ ଯାଇଥିବା ଗ୍ରାମବାସୀଙ୍କ ବିଶ୍ୱାସ ରହିଛି।
ଆଜ୍ଞା, ଆମେ ବହୁତ ବର୍ଷ, ଆମ ବାପ ତା ବାପ ତା ବାପ ମାନେ ଆସିକିରି ବାଦୁଡ଼ି ଭଳି ବହୁତ ଆଜ୍ଞା ଅଛନ୍ତି। ଆମେ ଜନ୍ମ ହେଇନଥିଲୁ, ଆମେ ଦେଖିନଥିଲୁ ବାଦୁଡ଼ି ବି। ଆଉ ସେମାନେ ବହୁତ ବର୍ଷ ଆସିକିରି ଆମ ଗୋସାପ 14 ବର୍ଷ ପାଇଁ ସେମାନେ ଆସିକି ବାଦୁଡ଼ି ଏଠି ଅଛନ୍ତି। ଯଦି ଅଛନ୍ତି ସେମାନେ ବହୁତ ଆଜି ସନ୍ଧ୍ୟାବେଳେ ଥରେ ପାଣି ଖାଇବେ, ଆଉ ଦିନମାନ ପାଣି ନାହିଁ। ସେମାନେ ଫଳମୂଳ ରାତି ଯାଇକି ଖାଇବେ। ଫଳମୂଳ ଖାଇକିରି ଆସିକିରି ରାତି 2ଟାରେ ଆସିକିରି ଏଠି 3ଟା ପାଖାପାଖି ରାବ ଦେବେ। ରାବ ଦେଲେ ଆମେ ତାଙ୍କୁ ଯାହା ହଉ ଆମକୁ ଉଠେଇଦେଲେ, ଆସିକିରି ରାବ ଦେଲେ ଆମେ ଉଠିନୁ।
ବାଦୁଡ଼ି ରହିଲେଣି କହିତେ ଗଲେ ଆମ ଗୋସବାପା ମାନେ ବି କହୁଛନ୍ତି ଆଗରୁ ବାଦୁଡ଼ି ଅଛନ୍ତି। ଆଉ ବାଦୁଡ଼ି ମାନେ ଆମ ଗାଁ ସାଙ୍ଗରେ ବି ଜଡ଼ିତ ହେଇଗଲେଣି। ସେମାନେ ସବୁବେଳେ ଏଠି 50 କି 100 ବର୍ଷ ଆଗରୁ ବାଦୁଡ଼ି ରହୁଛନ୍ତି ଆମ ଗାଁରେ।
ଖରାଦିନ ଆସିଲେ ବାଦୁଡ଼ି ସୁରକ୍ଷା ନେଇ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଏ। ପ୍ରଚଣ୍ଡ ରୌଦ୍ରତାପ ଓ ପାଣି ଅଭାବରୁ ଅଂଶୁଘାତର ଶିକାର ହୋଇ ଶହ ଶହ ବାଦୁଡ଼ି ମରିଯାଆନ୍ତି। ତେବେ ଏ ଦିଗରେ ବନ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ତେଣେ ଘଟଗାଁ ରେଞ୍ଜର କହିଛନ୍ତି, ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ମରିଗଲେ ଆଜ୍ଞା କ'ଣ କରିବୁ ଆମେ? ଆଉ କେଉଁଠୁ ପାଣି ଆଣିବୁ? ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ କହୁ ଯେ ଟିକେ ପାଣିର ବ୍ୟବସ୍ଥା କର, ବାଦୁଡ଼ି କେମିତି ଟିକେ ସୁରକ୍ଷା ରହିବେ, ଆଉ ତୁମେ ସ୍ପ୍ରେ କର କିମ୍ବା ମେସିନ୍ ଆଣିକି ତୁମେ ଗୋଟେ କୌଣସି କର, ଏମିତି କହିଥିଲୁ। ବର୍ଷ କରିଥିଲେ, କିନ୍ତୁ ସେ ବର୍ଷ ବହୁତ ମରିଯାଇଥିଲେ ଆଜ୍ଞା। ଆଉ ତାପରେ ସେୟାକୁ କହିଲେ କି ଆଉ ଆସିଥିଲେ ଆମର ଏଇ ବ୍ଲକରୁ, ସେ ଆସିକି କହିଲେ କି ସେଇ ମଲାଗାକ ଜିନିଷଗାକ ସଫା କରିଦିଅ। ସଫା କରିଦେଲେ କ'ଣ ହେବ କି?
ମୁଁ ଶୁଣିବାକୁ ପାଇଲି ଆପଣଙ୍କଠୁ ଯେ ହଳଧରପୁର ଗ୍ରାମବାସୀ ବାଦୁଡ଼ିଙ୍କ ସୁରକ୍ଷା କରୁଛନ୍ତି। ବାଦୁଡ଼ି ବି ତେଣୁ ବାଦୁଡ଼ିର ସୁରକ୍ଷା କରିବା ସ୍ୱାଗତ ଯୋଗ୍ୟ ଏବଂ ତାଙ୍କର କ'ଣ ଯେଉଁ ଖରାଦିନ ପାଇଁ ଯେଉଁ ପକ୍ଷୀମାନେ ତାଙ୍କର ସନଷ୍ଟ୍ରୋକ୍ ଇଏ ହେଇଯାଏ, ସେଥିପାଇଁ ଆମେ ବି ତାଙ୍କର ସୁରକ୍ଷା ଦିଗରେ ବିହିତ ପଦକ୍ଷେପ ନେବା।
ବାଦୁଡ଼ି ଓ ମନୁଷ୍ୟଙ୍କ ମଧ୍ୟରେ ଗଢ଼ି ଉଠିଛି ଏକ ନିଆରା ସମ୍ପର୍କ। ବର୍ଷ ବର୍ଷ ଧରି ହଜାର ହଜାର ବାଦୁଡ଼ିଙ୍କୁ ସୁରକ୍ଷା ଦେଇ ଆସୁଛନ୍ତି ଏହି ହଳଧରପୁର ଗ୍ରାମବାସୀ। ବାଦୁଡ଼ିଙ୍କ କିଚିରିମିଚିରି ଶବ୍ଦରେ ଗ୍ରାମବାସୀଙ୍କ ନିଦ ଭାଙ୍ଗୁଥିବା ବେଳେ ଏହି ବାଦୁଡ଼ିମାନଙ୍କ ଯୋଗୁଁ ଗ୍ରାମରେ ଗଢ଼ି ଉଠିଛି ଏକ ନିଆରା ପରିବେଶ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।